ବିବାହର ହୋମ ନିଆଁ ଯଦି ପୁରୁଣା ପ୍ରେମକୁ ଜୁଇ ନିଆଁରେ ଜଳେଇ ଦେଇ ପାରନ୍ତା, ତେବେ ନୀତି ସମାଚାରରେ ଏ ପରକୀୟା ପ୍ରୀତିର ଖବର ବାଜୁନଥାନ୍ତା। ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ଯଦି ଛାତି ତଳ ସ୍ମୃତିକୁ କବର ଦେଇପାରନ୍ତା, ତେବେ ଅତୀତ ବର୍ତ୍ତମାନର ଘର ସବୁ ଆଜି ଭାଙ୍ଗୁନଥାନ୍ତା। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ମାଳିଟି ଯଦି ତା ନିଜ ବଗିଚାର ଟିକେ ଯତ୍ନ ନିଅନ୍ତା, ତେବେ ତା ବଗିଚାର ସୁନ୍ଦର ଫୁଲ ଗଛଟି ଆଜି ନଟେଇ ବୁଦାରେ ମୁଣ୍ଡ ଗୁଞ୍ଜି ନଥାନ୍ତା। ଏ ସଂସ୍କାରୀ ସମାଜ ଯଦି ଗୋଟେ ଜୀବନର ମୂଲ୍ୟ ବୁଝିପାରନ୍ତା, ତେବେ କୋମଳ ଶିଶୁଟିଏ ତା ଜନ୍ମ ଅଧିକାରରୁ ଆଜି ବଞ୍ଚିତ ହେଉନଥାନ୍ତା। ହେଲେ କହିବେ କି ଆଜ୍ଞା, ଏସବୁ ପାଇଁ ଦାୟୀ କିଏ? ଏ ଆତ୍ମଘୋଷିତ ଶିକ୍ଷିତ ସମାଜ, ଯାହାର ହାତ ଜାତି ଧର୍ମ ଆଦି ଅନ୍ଧବିଶ୍ୱାସର ବେଡ଼ିରେ ବନ୍ଧା, ନା ଆଜିକାଲିର ବିକୃତ ଚିନ୍ତାଧାରାଗ୍ରସ୍ତ କାମନା ପିପାସୁ?